ଭାଜପାକୁ ସାଇନବୋର୍ଡ ପାର୍ଟି କହିଥିଲେ ବିଜୁ। ନବୀନ କିନ୍ତୁ ବିଜେପି ସହିତ କରିଲେ ମେଣ୍ଟ। ବାରବାର ହାରୁଛି କଂଗ୍ରେସ, ଅମାନତ ହରାଉଛି ଏହି ଜାତୀୟ ଦଳ। ତଥାପି ଛିଣ୍ଡୁନି ଗୋଷ୍ଠୀ କନ୍ଦଳ। କୁଆଡ଼େ ଗଲା ସେ କଂଗ୍ରେସ ଜନତା ଫାଇଟ୍? କଂଗ୍ରେସ କର୍ମୀ ଜାଣିପାରୁନାହାନ୍ତି କି କିଏ ଭୁଲ ଆଉ କିଏ ଠିକ୍? 90 ଦଶକରେ ଜନତା ଦଳ ନେତା ବିଜୁ ପଟ୍ଟନାୟକ ବିଜେପିକୁ ଓଡ଼ିଶାରେ ଏକ ସାଇନବୋର୍ଡ ପାର୍ଟି ବୋଲି କହିଥିଲେ। ସେତେବେଳେ ରାଜ୍ୟର ଦୁଇ ପ୍ରମୁଖ ଦଳ ଥିଲା ଜନତା ଓ କଂଗ୍ରେସ। ଏପରିକି ଗାଁ ଗହଳିରେ ଏଇଟା ଜନତା ପିଣ୍ଡା, ସେଇଟା କଂଗ୍ରେସ ପିଣ୍ଡା ବୋଲି ଲୋକେ କୁହାକୁହି ହେଉଥିଲେ। ଜଣେ ଜଣେ ବ୍ଲକ କଂଗ୍ରେସ ସଭାପତିଙ୍କ ହାତରେ ଅଖଣ୍ଡ କ୍ଷମତା ରହୁଥିଲା। ଅଥଚ ସେହି ଦଳ ଆଜି ରାଜ୍ୟରେ ବାରବାର ନିଜର ଅମାନତ ହରାଉଛି। ଆଉ ଯାହାକୁ ସାଇନବୋର୍ଡ ପାର୍ଟି ବୋଲି ବିଜୁବାବୁ କହୁଥିଲେ, ତାଙ୍କ ସହିତ ମେଣ୍ଟ କରି ତାଙ୍କ ପୁଅ ନବୀନ ପଟ୍ଟନାୟକ 9 ବର୍ଷ ଶାସନ ଗାଦି ସମ୍ଭାଳିଛନ୍ତି। କିନ୍ତୁ ବିଜେଡି ବିଜେପି ମେଣ୍ଟ ଭାଙ୍ଗିଯିବା ପରେ ବିଜେପି ଯେଦିନେ ଓଡ଼ିଶାର ଦ୍ୱିତୀୟ ରାଜନୈତିକ ଦଳ ହୋଇପାରିବ, ସେ କଥା ବିଶ୍ୱାସ କରୁନଥିଲେ। ମାତ୍ର ପିପିଲି ଉପନିର୍ବାଚନର ଫଳାଫଳ ଏବେ ପୁଣି ଥରେ ପ୍ରମାଣିତ କରିଦେଇଛି ଯେ ଓଡ଼ିଶାରେ ତୃତୀୟ ଦଳର ମାନ୍ୟତା ମିଳିଥିବା ପଲିଟିକାଲ ପାର୍ଟିଗୁଡ଼ିକର ଭାଗ୍ୟ ଭବିଷ୍ୟତ ଆଦୌ ଉଜ୍ଜଳ ନୁହେଁ। ଯେଉଁ ଅବସ୍ଥାରେ 1985 ମସିହାରେ ରାଜ୍ୟ ବିଜେପି ରହିଥିଲା, ସେହି ଅବସ୍ଥାକୁ ଠେଲି ହୋଇଯାଇଛି ଓଡ଼ିଶା କଂଗ୍ରେସ। ବିଜେପୁର, ପାଟକୁରା, ବାଲେଶ୍ୱର ଓ ତିର୍ତ୍ତୋଲ ପରେ ପିପିଲିରେ ବି ଦମ୍ ଦେଖାଇ ପାରିଲାନି ଏହି ଜାତୀୟ ଦଳ। ଗତ ଥର ଭଳି ଏଥର ମଧ୍ୟ ପିପିଲିରେ କଂଗ୍ରେସକୁ ଅମାନତ ହରାଇବାକୁ ପଡ଼ିଛି। ତେବେ ସ୍ୱାଭାବିକ ଭାବରେ ଏଠାରେ ଗୋଟିଏ ପ୍ରଶ୍ନ ଉଠୁଛି ଏବଂ ତା ହେଲା, ଓଡ଼ିଶାରେ ପୋଷ୍ଟର ପାର୍ଟି ହୋଇଯିବ କି କଂଗ୍ରେସ? 2014ରେ ଯେତେବେଳେ ସାରା ଦେଶରେ ମୋଦି ହାୱା ବହୁଥିଲା, ସେତେବେଳେ ପିପିଲିରେ କଂଗ୍ରେସ ପ୍ରାର୍ଥୀ ଯୁଧିଷ୍ଠିର ସାମନ୍ତରାୟ 30%ରୁ ଅଧିକ ଭୋଟ ପାଇଥିଲେ। ଭାଜପା ଅମାନତ ହରାଇଥିଲା। ମାତ୍ର ଏବେ ଏମିତି କଣ ହୋଇଗଲା ଯେ ବିଜେପି ଦ୍ୱିତୀୟ ସ୍ଥାନକୁ ଉଠିଲା ଏବଂ କଂଗ୍ରେସ ଅମାନତ ହରାଇଲା? 2019ରେ କଂଗ୍ରେସର ଅଜିତ ମଙ୍ଗରାଜ 10,000 ଭୋଟ ପାଇଥିଲେ ହେଁ ନିଜର ଅମାନତ ହରାଇଥିଲେ। ଏଥର ଉପନିର୍ବାଚନରେ 348ଟି ବୁଥ୍ ମଧ୍ୟରୁ ଦୁଇଟିରେ କଂଗ୍ରେସକୁ ଗୋଟିଏ ବି ଭୋଟ ମିଳିଲାନି। 12ରୁ ଅଧିକଟି ବୁଥରେ କଂଗ୍ରେସକୁ ମାତ୍ର ଗୋଟିଏ ଭୋଟ ମିଳିଛି। ଏହା କେବଳ ପିପିଲିରେ ହୋଇନାହିଁ। ପାଟକୁରାରେ ଦ୍ୱିତୀୟ ସ୍ଥାନରେ ରହିଥିବା କଂଗ୍ରେସ 2000 ଭୋଟ ପାଇଁ ଅମାନତ ହରାଇଥିଲା। ବିଜେପୁରରେ ବିଜୟରେ ହ୍ୟାଟ୍ରିକ୍ ମାରିଥିବା କଂଗ୍ରେସ 2018-19ର ଉପନିର୍ବାଚନ ଏବଂ 19 ସାଧାରଣ ନିର୍ବାଚନରେ ଅମାନତ ହରାଇଲା। ବାଲେଶ୍ୱରରେ ମଧ୍ୟ ସେହି ସମାନ ଅବସ୍ଥା। ପିପିଲିରେ କଂଗ୍ରେସର ନିରାଶ କାହାଣୀର ପୁନରାବୃତ୍ତି ଘଟିଛି। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଧୀରେ ଧୀରେ ରାଜ୍ୟରେ କଂଗ୍ରେସ ପୁଣି ଥରେ ସେହି ବିଜେପି ଭଳି ସାଇନବୋର୍ଡ ପାର୍ଟି ଆଡ଼କୁ ମୁହାଁଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।